ଏଠି ମୁଁ କରୁଛି।
କ'ଣ କରୁଛ କହିଦେବ ଟିକେ। ଏଇଟା ବୁଟ ଡାଲି ମିକ୍ସଚର କରାହେବା ପାଇଁ ବୁଟ ଡାଲି ଭିଜେଇ ଦେଇଥିଲି। ତାପରେ ଏଟାକୁ ଛାଣିକି ଏବେ କପଡ଼ା ଉପରେ ପକେଇକି ଏଇଟା ଶୁଖିଗଲେ ଛଣା ହେବ। ତମେ କହିବ, କୁହ।
ଏଇନା ବୁଟ ଡାଲି ଏମିତି କରୁଛି, ଏମିତି ଭିଜେଇବା ଏଇନା ଶୁଖିଯାଉ।
ଆଣିଲି, ଏବେ ଏଥିରେ ପକା ହେବ। ବାବୁ ଟିକେ ଖେଳେଇ ଦେଉଛି ଆମର ଏଇଠି। ପାଣିଟା ଛାଡ଼ିଗଲେ ତାପରେ ୟାକୁ ଛଣା ହେବ। ଏବେ ବୁଟ ଡାଲିଟା ଛଣା ହେଉଛି। ଏଠି ବୁଟ ଡାଲିର ମିକ୍ସଚର ଛଣା ହେଇଗଲା। ଏଠି ଏବେ ଲୁଣ ପକାଇଦେବା। ଲୁଣ ଦେଇକି ଟିକେ ଗୋଳେଇଦେବା। ତାପରେ ଆମଚୁର ପାଉଡ଼ରଟା ଟିକେ ପକାଇ ଦେଉଛି। ହଁ।
ଲାଇନ୍ ଆସିଲା?
ହଁ। ହଁ, ବାଦାମଟା ଏଠି ଟିକେ ଛାଣିଦେବା। ଛଣା ହେଇଗଲା, ଏବେ କାଢ଼ିଦେବା। ରଖିଲି। ବାଦାମର ମିକ୍ସଚର ଏବେ ରେଡ଼ି ହେଇଗଲା। ଏଥିରେ ଲୁଣ ଆଉ ଆମଚୁର ପାଉଡ଼ର ମିଶାଇଛି, ଲଙ୍କା ଗୁଣ୍ଡ ମିଶାଇନି, ଏଟା ପରେ ମିଶାଇବା। ରଖିଦେଲି।